ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ।
ଚୌଦ୍ଵାର କଟକ ବିଜେପି ପକ୍ଷରୁ ଭର୍ଚୁଆଲ ରାଲି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ସୋପାନର ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଭର୍ଚୁଆଲ ରାଲିକୁ ଉଦ୍ବୋଧନ ଦେବା ସହିତ ମୋଦି ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଛନ୍ତି। ଏହି ଅବସରରେ ଚୌଦ୍ଵାର କଟକ ବିଜେପି ନେତା ସଞ୍ଜୀବ କୁମାର ଚିନାରାଙ୍କ ନେତୃତ୍ୱରେ ବିଜେପି କାର୍ଯ୍ୟାଳୟରେ ଭର୍ଚୁଆଲ ରାଲିକୁ ସ୍ୱାଗତ କରିଥିଲେ।
ବିଶାଳ ଜନସଭାକୁ ସମ୍ବୋଧନ କରିବା ପାଇଁ ମୁଁ ଅନୁରୋଧ କରୁଛି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ସେ ଆହ୍ୱାନ କରିବେ ଶ୍ରୀ ଅମିତ ଭାଇ ଶାହଜୀଙ୍କୁ।
बोलो भारत माता की जय। भारत माता की जय। बोलो भारत माता की
जनता पार्टी के अध्यक्ष, मंच पर उपस्थित केंद्र के पेट्रोलियम मंत्री और मेरे मित्र श्रीमान धर्मेंद्र प्रधान जी, भारतीय जनता पार्टी के राष्ट्रीय महासचिव और उड़ीसा के प्रभारी श्री अरुण सिंह जी, भारत सरकार के मंत्रिपरिषद के सदस्य भाई प्रताप सारंगी जी, नेता प्रतिपक्ष उड़ीसा विधानसभा श्री प्रदीप नायक जी, भुवनेश्वर की सांसद श्रीमती अपराजिता सारंगी जी, श्री विष्णु सेठी जी, उड़ीसा के अलग अलग भागों से इस कार्यक्रम में उपस्थित
ଏହି ଡିଜିଟାଲ କାର୍ଯ୍ୟକ୍ରମ ସାମାଜିକ ଦୂରତା ରକ୍ଷା କରି ସମସ୍ତ କର୍ମକର୍ତ୍ତା ଅନଲାଇନ୍ ଭିଡ଼ିଓ ମାଧ୍ୟମରେ ଦେଖିଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ଟର୍ମର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଭର୍ଚୁଆଲ ରାଲିର ଉଦ୍ବୋଧନ ଦେଉଛନ୍ତି। ସେହି ଅବସରରେ ଆମେ ଚୌଦ୍ଵାର କଟକ ବିଜେପି ନେତା ସଞ୍ଜୀବ ଚିନାରଙ୍କ କାର୍ଯ୍ୟାଳୟରେ ପହଞ୍ଚୁ। ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ କେମିତି ଦେଖୁଛନ୍ତି ସେ ଭର୍ଚୁଆଲ ରାଲିକୁ।
ଦେଖନ୍ତୁ, ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ। ଆଜି ଭର୍ଚୁଆଲ ରାଲି ମାଧ୍ୟମରେ ଆମେ ଏ ସଭାକୁ ଉପଭୋଗ କରୁଛୁ। କରୋନା ମହାମାରୀରୁ ବଞ୍ଚିବା ପାଇଁ ଆଜି ଏଇ ଯେଉଁ ଡିଜିଟାଲ ଇଣ୍ଡିଆରେ ଭର୍ଚୁଆଲ ରାଲି ମାଧ୍ୟମରେ ଯେଉଁ ଆମର ସ୍ୱରାଷ୍ଟ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହଜୀ ଯେଉଁ ଭାଷଣ ଦେଉଛନ୍ତି, ସେଇଟା ଆମ ଜନସଚେତନ ଭାଷଣ ଏବଂ ଏଥିରେ ସବୁ ଓଡ଼ିଶାର ସବୁ ବର୍ଗର ଲୋକ ତାକୁ ଉପଭୋଗ କରୁଛନ୍ତି। ଦ୍ୱିତୀୟତଃ, ଏଇଟା ଦ୍ୱିତୀୟ ମୋଦି ସରକାରଙ୍କର ଏଇଟା ଦ୍ୱିତୀୟ ଟର୍ମର ପ୍ରଥମ ବାର୍ଷିକ ଶେଷରେ ଆଜି ସିଏ ଡେଭଲପ୍ କ'ଣ କ'ଣ ହେଇଛି ସେ ବିଷୟ ବି ଉଦ୍ବୋଧନ ଦେଉଛନ୍ତି। ଦେଖନ୍ତୁ, ଆମର ଏଇ କରୋନା ମହାମାରୀରେ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ସେ ଦେଇଛନ୍ତି। କୃଷକ କ୍ରେଡ଼ିଟ୍ କାର୍ଡ଼, MSME କି ଋଣ ମାଧ୍ୟମରେ ବି ଫଣ୍ଡିଂ ଦେଇଛନ୍ତି। ଯେଉଁ MSME ଏଇ କରୋନା ମହାମାରୀରୁ ଦୁର୍ବଳ ହୋଇଯାଇଛି, ତାଙ୍କୁ କୋଭିଡ଼ 20% ଲେଖା ବି ତାଙ୍କୁ ପ୍ୟାକେଜ୍ ଘୋଷଣା କରିଛନ୍ତି। EMI 6 ମାସର ବି ସେମାନେ ଛାଡ଼ କରିଛନ୍ତି। ତେଣୁ ଆମର ଏଇ ବର୍ଷ ମାନେ ମୋଦି ସରକାରଙ୍କର ପ୍ରଥମ ବାର୍ଷିକ ପୂର୍ତ୍ତି ଉପଲକ୍ଷେ ଆଜି ଅମିତ ଶାହଜୀଙ୍କ ମୁହଁରୁ ଆମେ ଅଭିଭାଷଣ ଶୁଣୁଛୁ ଆଉ ବହୁତ ଖୁସି ଲାଗୁଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଶୁଣୁଛୁ। ଏଇଟା ଗୋଟେ ଆମର ବହୁତ ବଡ଼ ଅନୁଭୂତି।
କରୋନା ମହାମାରୀରେ ପ୍ରବାସରୁ ଫେରିଥିବା ଆମର ପ୍ରବାସୀମାନେ, ସେମାନେ ବର୍ତ୍ତମାନ କର୍ମ ତାଙ୍କର ଜୀବିକା ହରାଇ ବସିଛନ୍ତି। କ'ଣ କଲେ ସିଏ ଆଉ ବାହାରକୁ ଯିବେ ନାହିଁ, ଏଠି ରହିବେ? ତା ପାଇଁ ଆପଣ କେନ୍ଦ୍ର ସରକାର କ'ଣ ଦାବି ରଖିବେ?
ତା ପାଇଁ ଆମର ବିଭିନ୍ନ କଳକାରଖାନା ଆରମ୍ଭ ହେବ ଏବଂ କଳକାରଖାନା ଯେଉଁ କୋଭିଡ଼ ପାଇଁ ବନ୍ଦ ହେଇଯାଇଛି, ସେ ଚାଲୁ ହେଲେ ଅଟୋମେଟିକ୍ ଓଡ଼ିଶା ବି, ଓଡ଼ିଶାର ଲୋକ ଏଇଠି ସବୁ କାମଧନ୍ଦା କରିକି ଆଡ଼ଜଷ୍ଟ ହେଇଯିବେ।
ଧନ୍ୟବାଦ। ଦେଖୁଥିଲେ ଆମର ସଞ୍ଜୀବ ଚିନାରା ତାଙ୍କର ମତାମତ ଦେଉଥିଲେ ଭର୍ଚୁଆଲ ରାଲି ବିଷୟରେ। ଏଠି କଳକାରଖାନା ସ୍ଥାପିତ ହେବ ହେଲେ ଆଉ ପ୍ରବାସୀମାନେ ବାହାରକୁ ଯିବେ ନାହିଁ, ଆମର ଓଡ଼ିଶାରେ ରହି କାମ କରିବେ, କର୍ମ ନିଯୁକ୍ତି ସୃଷ୍ଟି ହେବ। ତା ଦ୍ୱାରା ଆମର ଦେଶ, ଆମ ରାଜ୍ୟର କର୍ମ ନିଯୁକ୍ତି ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ରାଜସ୍ୱ ମଧ୍ୟ ବୃଦ୍ଧି ପାଇବ। ଆସନ୍ତୁ ଶୁଣିବା, ଆମର ଆଉ ଜଣେ ଅଛନ୍ତି ଯୁବ ନେତା ସ୍ମୃତିରଞ୍ଜନ ମିଶ୍ର, ତାଙ୍କ ମୁହଁରୁ ଶୁଣିବା କେମିତି ଦେଖୁଛନ୍ତି ସିଏ।
ଦେଖନ୍ତୁ, ଆଜି ଭର୍ଚୁଆଲ ରାଲି ମାଧ୍ୟମରେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରି ଭାରତୀୟ ଜନତା ପାର୍ଟି ଭାରତବର୍ଷରେ ପ୍ରଥମ ଜନସାଧାରଣଙ୍କୁ ସମ୍ବୋଧନ ଦେଉଛନ୍ତି ଆମର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଜୀ। ଦ୍ୱିତୀୟ ପର୍ଯ୍ୟାୟ ମୋଦି ସରକାରଙ୍କର ପ୍ରଥମ ବର୍ଷ ସଫଳତା ସହ ପୂରଣ କରୁଛନ୍ତି, ସେ ଉପରେ ଆଜି ଜନସାଧାରଣଙ୍କୁ ସେ ଜଣାଉଛନ୍ତି ତାଙ୍କ ଅଭିଭାଷଣରେ।
ସେ ଆପଣଙ୍କର କାଶ୍ମୀରରୁ 370 ଧାରା ଉଚ୍ଛେଦ ହେଉ କି ଆପଣଙ୍କର ସିଏଏ ଆଇନ ଲାଗୁ କଥା ହେଉ କି ରାମ ମନ୍ଦିର ନିର୍ମାଣ କଥା ହେଉ, ମ୍ୟାନିଫେଷ୍ଟୋରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା ଜନସାଧାରଣଙ୍କୁ, ତାହା ଆଜି ଜନସାଧାରଣଙ୍କ ଆଗରେ ଅଭିଭାଷଣ ମାଧ୍ୟମରେ ରଖୁଛନ୍ତି। କୋଭିଡ଼ରେ ଯେତେବେଳେ ସାରା ବିଶ୍ୱ ତ୍ରସ୍ତ ଥିଲା, ଭାରତବର୍ଷ ସଫଳତାର ସହିତ ଏହାର ମୁକାବିଲା କରିଥିଲା। ଏବଂ କୋଭିଡ଼ରେ ଗରିବ କଲ୍ୟାଣ ଯୋଜନା କଥା କୁହନ୍ତୁ ଆପଣ, କୋଭିଡ଼ରେ ଆର୍ଥିକ ମାନଦଣ୍ଡ ସୁଧାରିବା ପାଇଁ ଦେଶବାସୀଙ୍କର 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜର କଥା କୁହନ୍ତୁ, ଆତ୍ମନିର୍ଭରଶୀଳ ଭାରତ କରିବା ପାଇଁ ଯେଉଁ ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି, ସେ ରୂପରେଖା ଦେବା ପାଇଁ ଆଜି ଅଭିଭାଷଣରେ ଜଣାଉଛନ୍ତି ଆଜି ଅମିତ ଶାହଜୀ। ଏହା ଯୁବପିଢ଼ିଙ୍କୁ ଉତ୍ସାହ ଦେଇଛି। ଏ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯେଉଁ ଭର୍ଚୁଆଲ ରାଲି ହେଇଛି, ଏହା ଆମକୁ ନିଶ୍ଚିତ ଭାବେ ଉତ୍ସାହ ଦେଉଛି। ଏହା ଏକ ବାତାବରଣ ସୃଷ୍ଟି କରୁଛି, ଏହା ଏକ ଉଦାହରଣ ସୃଷ୍ଟି କରୁଛି ସାରା ବିଶ୍ୱରେ।
ଯୁବପିଢ଼ିକୁ ଉତ୍ସାହ ଦେଇଛନ୍ତି ସତ, କିନ୍ତୁ ଯୁବପିଢ଼ି ବର୍ତ୍ତମାନ କର୍ମ ନିଯୁକ୍ତି ହରାଇ ବସ ସବୁ କିଛି ବ୍ୟବସ୍ଥା, କିନ୍ତୁ ଯୁବମାନେ କ'ଣ କରିଛନ୍ତି?
ଯୁବକମାନଙ୍କ ରୋଜଗାର ପାଇଁ ଯେମିତି ଆପଣ ଶ୍ରମିକମାନଙ୍କ ପାଇଁ ଆର୍ଥିକ ପ୍ୟାକେଜର ବ୍ୟବସ୍ଥା କରୁଛନ୍ତି, ଯୁବକମାନଙ୍କ ରୋଜଗାର ଯେଉଁମାନେ କହୁଛନ୍ତି କୋଭିଡ଼ରେ ହରାଇ ବସୁଛନ୍ତି, ଏଇ ଯେଉଁ 20 ଲକ୍ଷ ଟଙ୍କାର ପ୍ୟାକେଜ ଦେଉଛନ୍ତି ସେମାନଙ୍କୁ ବିଭିନ୍ନ ଏମ୍ଏସ୍ଏମ୍ଇ ପ୍ରୋଜେକ୍ଟ ମାଧ୍ୟମରେ, ଲୋନ୍ ମାଧ୍ୟମରେ ସେମାନଙ୍କୁ ନୂତନ ନିଜ ଗୋଡ଼ରେ ଠିଆ ହେବା ପାଇଁ ବ୍ୟବସ୍ଥା କରିବା ପାଇଁ, ଆଜି ଆତ୍ମନିର୍ଭର ହେବା ପାଇଁ ଆଜି ଏ ବ୍ୟବସ୍ଥା କରାଯାଇଛି। ଆଜି ଅଭିଭାଷଣରେ ସେ କଥା ମଧ୍ୟ ରଖିବେ। ଦେଖନ୍ତୁ, ଭାରତବର୍ଷ ଯେତେ ପ୍ରକାର ସହଯୋଗ କରିବା, ଭାରତ ସରକାର ରାଜ୍ୟ ସରକାରଙ୍କୁ ସମସ୍ତ ପ୍ରକାର ସହଯୋଗ କରୁଛି। କିନ୍ତୁ ଆପଣ ଏଇ କଟକ ସହର ଉପକଣ୍ଠରେ ଦେଖନ୍ତୁ, ଚୌଦ୍ୱାର ଶିଳ୍ପ, ଚୌଦ୍ୱାରରେ ଆଜି ଶିଳ୍ପ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ଆଗରେ ରାଜ୍ୟ ସରକାର ରଖିବା କଥା, କୌଣସି ଖୋଲା ହାତରେ ସେ ସମସ୍ତ ପ୍ରକାର ଆର୍ଥିକ ସହଯୋଗ କରୁଛନ୍ତି। ଯୁବକମାନେ ଆଜି ଫେରି ଆସିଛନ୍ତି, ତାଙ୍କୁ ରୋଜଗାର ଦେବା ପାଇଁ ରାଜ୍ୟ ସରକାର ବି ସମଭାଗୀ ହେବା ଦରକାର, ସମଚିନ୍ତା କରିବା ଦରକାର। କେନ୍ଦ୍ର ସରକାର ଖୋଲା ହସ୍ତରେ ଅର୍ଥ ସାହାଯ୍ୟ କରୁଛି। ମୁଁ ଆଶା କରିବି ରାଜ୍ୟ ସରକାର ନିଶ୍ଚିତ ଭାବେ ଏହାକୁ ଅନୁଭବ କରିବେ। ଆଜି ଯେଉଁ ଯୁବକମାନେ ଫେରି ଆସିଛନ୍ତି, ଯେଉଁ ଶ୍ରମିକମାନେ ଫେରି ଆସିଛନ୍ତି ନିଜ ରାଜ୍ୟକୁ, ତାଙ୍କର ରୋଜଗାର କଥା ରାଜ୍ୟ ସରକାର ବି ମଧ୍ୟ ଚିନ୍ତିତ କରିବେ।
ଶୁଣୁଥିଲେ, କେନ୍ଦ୍ର ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଥିଲେ ମଧ୍ୟ ରାଜ୍ୟ ସରକାର ତାକୁ ଖୋଲା ହାତରେ ସବୁକିଛି ବ୍ୟବସ୍ଥା କରିବା କଥା। ଆସନ୍ତୁ ଶୁଣିବା, ଆମ ପାଖରେ ଆଉ ଜଣେ ଯୁବ ନେତା ଅଛନ୍ତି, ତେଣୁ ଯୁବ ନେତୃତ୍ୱ ଉପସ୍ଥିତ ଅଛନ୍ତି ଚନ୍ଦ୍ରଶେଖର ବିଶ୍ୱାଳ। ଆସନ୍ତୁ ଶୁଣିବା ସେ କିଭଳି ଦେଖୁଛନ୍ତି ଏଇ ଭର୍ଚୁଆଲ ରାଲିକୁ।
ଆଜି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି ଓଡ଼ିଶା ଜନସମ୍ବାଦରେ। ଆଜି ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହାଜୀ ସମ୍ବୋଧନକୁ, ଅମିତ ଶାହାଜୀଙ୍କର ସମ୍ବୋଧନକୁ ଆଜି କଟକରେ ସବୁ ଯୁବବର୍ଗ ହେଉ ଏବଂ ଘରେ ଘରେ ଏବଂ ସାହି ବସ୍ତିରେ ସମସ୍ତେ କି ଭିଡ଼ିଓ ମାଧ୍ୟମରେ, ଟିଭି ମାଧ୍ୟମରେ ଏବଂ ଯେଉଁ ଲିଙ୍କ ଦିଆଯାଇଥିଲା ତାହା ଅକ୍ଷରେ ଅକ୍ଷରେ ପାଳନ କରି ସମସ୍ତେ ମୋଦି ସରକାରଙ୍କର ଦ୍ୱିତୀୟ ବର୍ଷର ପ୍ରଥମ ପାଳିରେ ଯେଉଁ ଜନକଲ୍ୟାଣ ଯୋଜନା ସବୁ କରାଯାଇଥିଲା ଏବଂ ଐତିହାସିକ ନିର୍ଣ୍ଣୟ ସବୁ ନିଆଯାଇଥିଲା, ତାହା ବିଷୟରେ ଆଜି ଅମିତ ଶାହାଜୀ ଯେଉଁ ଉଦ୍ବୋଧନ ଦେଉଛନ୍ତି, ସେଇ ଉଦ୍ବୋଧନକୁ ଆଜି କଟକ ସହର ପାଳୁଥିବାରୁ ମୁଁ ଓଡ଼ିଆ ଭାବେ ଆଜି ଗର୍ବ ଅନୁଭବ
ଯିବେନି, ଏଠି ତାଙ୍କର କାର୍ଯ୍ୟ ନିଯୁକ୍ତି ପାଇବେ, ତା ଦ୍ୱାରା ଆମ ରାଜ୍ୟର, ଆମ ଦେଶର ବିକାଶ ହେବ। କଟକରୁ କ୍ୟାମେରା ପର୍ସନ ସନ୍ତୋଷ ବେହେରାଙ୍କ ସହିତ ବିଶ୍ୱଜିତ, ଓଡ଼ିଶା ପ୍ଲସ୍।